ଫେବୃଆରୀ 23ରେ ଓସିଏ ସଭାପତି ନିର୍ବାଚନ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ ପଙ୍କଜ ଲୋଚନ ମହାନ୍ତି। 2022 ଅକ୍ଟୋବର 28ରେ ଓସିଏ ନିର୍ବାଚନ ହୋଇଥିଲା। ସଭାପତି ପଦ ଲାଗି ନିର୍ବାଚିତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ତେବେ କାର୍ଯ୍ୟକାଳ ଶେଷ ହେବାର 10 ମାସ ପୂର୍ବରୁ ସେ ଇସ୍ତଫା ଦେଇଥିଲେ। ଆଜି ଓସିଏର ସଦସ୍ୟଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି। 14 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 15ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 16 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ପୂର୍ବରୁ 2019ରୁ 22 ପର୍ଯ୍ୟନ୍ତ ଓସିଏର ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ପଙ୍କଜ ଲୋଚନ ମହାନ୍ତି। 2022ରୁ ଏଯାଏ କାର୍ଯ୍ୟକାରୀ ସଭାପତି ସେ ରହିଛନ୍ତି। ତେଣୁ ଅଭିଜ୍ଞତା ଓ ପରିଚାଳନା ଦକ୍ଷତା ପାଇଁ ସେ ଓସିଏ ସଭାପତି ପଦ ପାଇଁ ରେସ୍ରେ ଆଗରେ ରହିଛନ୍ତି।
ଆମ ସେକ୍ରେଟାରୀ ଆଉ ଅଲଗା ମେମ୍ବରମାନେ ଆସିଥିଲେ, ଆଉ ଲୀଲା ଟେଣ୍ଡୁ, ବିଦ୍ୟାଧର ମହାପାତ୍ର ସେ ବି ଥିଲେ, ଅଲଗା ମେମ୍ବରମାନେ ସବୁ ଆସିଥିଲେ। କାଲି ଆପଣଙ୍କର ପ୍ରାୟ ଆପାତତଃ ମୁଁ ଏକୁଟିଆ ଫାଇଲ୍ କରିଛି, ଆଉ କେହି ଫାଇଲ୍ କରିନାହାନ୍ତି। ଆପଣଙ୍କର କାଲି ସ୍କ୍ରୁଟିନି ଅଛି, କାଲି ଅବଜେକ୍ସନ୍ ଅଛି, ପରଦିନ ସ୍କ୍ରୁଟିନି ଅଛି, ତା ପରଦିନ 15 ତାରିଖ ଦିନ ସକାଳେ ୱିଡ୍ରଲ୍ ଅଛି। ମାନେ ପ୍ରୋସିଡ଼ିଓର ତାଙ୍କର ତ ଗୋଟେ ସିଷ୍ଟମରେ ହୁଏ, ଇଲେକ୍ଟ୍ରାଲ୍ ଅଫିସର ସେଗୁଡ଼ା କରିଛନ୍ତି। ଆଉ 15 ତାରିଖ ଦିନ ସନ୍ଧ୍ୟାବେଳେ ଭ୍ୟାଲିଡ଼ ନମିନେସନ୍ ଡିକ୍ଲେୟାର ହେବ। ଆଉ ଡିକ୍ଲେୟାର ହେଲେ 23 ତାରିଖ ଦିନ ଆମର ଏଜିଏମ୍ରେ ଫର୍ମାଲ୍ ଇଲେକ୍ସନ୍ ହେବ, ଯଦି ଆଉ କେହି ନଥିବେ। ସଭାପତି ଯେହେତୁ ରିଜାଇନ୍ କରିଦେଲେ, ମୁଁ ଏ ପୋଷ୍ଟକୁ ଆସିଲି, ତ ମୁଁ ଛାଡ଼ିଦେଲେ ଆଉ ଗୋଟେ ଇଲେକ୍ସନ୍ ବି ହେବ। ସେଇଟା ହେଉଛି ପ୍ରତିକ୍ରିୟା। ଯେମିତି ସିଷ୍ଟମରେ ଚାଲିଥିଲା, ଯାହା ଚାଲିଥିଲା, ସେଇଟା ଆମ ସେକ୍ରେଟାରୀ କହିଥିଲେ। ଆମର କେମିତି ଷ୍ଟାଡ଼ିୟମର ଆମେ କେମିତି ସରକାରଙ୍କ ସହିତ କଥା ହେଇକରି କେମିତି ତାର ନବୀକରଣ ହେବ, କ'ଣ ହେବ, ସେଗୁଡ଼ା ଆମେ ଡିସ୍କସନ୍ କରିବୁ। ଆଉ